ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ତହସିଲ ଅଧୀନରେ ଶିଶୁ ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏପରି ଏକ ଘଡ଼ିସନ୍ଧି ସମୟରେ ପ୍ରତ୍ୟେକ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ଓ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ତୃତୀୟ ଲହର ମୁକାବିଲା ସହିତ ଦିନକୁ ଦିନ ପ୍ରତ୍ୟେକ ଗ୍ରାମରେ ମିଳନ କେନ୍ଦ୍ର ସ୍ଥାପନ, ଗୋରକ୍ଷା ଓ ସାମାଜିକ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଭୂମିକା ବିଷୟରେ ବିଶ୍ୱ ହିନ୍ଦୁ ପରିଷଦର ଆଚାର୍ଯ୍ୟ ସୁଦର୍ଶନ ଦାସଜୀ ମହାରାଜ ମାର୍ଗଦର୍ଶନ କରିଥିଲେ। ସେହିପରି ଅନୁଷ୍ଠାନର ସତ୍ୟନାରାୟଣ ଥନାପତି, ବାସୁଦେବ ପାଣ୍ଡେ ବିସ୍ତାର ଆଲୋଚନା କରିଥିଲେ। ସେହିପରି ବିନିକା ବଜରଙ୍ଗ ଦଳର ସଂଯୋଜକ ଅମରୀଶ ଦାସଙ୍କ ସଂଯୋଜନାରେ ମିଳନ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିନିକା ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ତଥା ବଜରଙ୍ଗ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।